ନମସ୍କାର। ଭାରତବର୍ଷରେ ଏବେ ଯେଉଁ ଗଣତନ୍ତ୍ର ଓ ଗଣତାନ୍ତ୍ରିକ ବ୍ୟବସ୍ଥା ଚାଲିଛି, ସେ ସମ୍ବନ୍ଧରେ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ପରାମର୍ଶ ଏବେକାର ବିଧାୟକ ସାଂସଦମାନଙ୍କ ପାଇଁ ପ୍ରଣିଧାନ ଯୋଗ୍ୟ ହେତୁ ଏଠାରେ ଉପସ୍ଥାପନା କରିବାକୁ ଉଚିତ ମନେ କରୁଛି। ଶୀର୍ଷକ: ମନ୍ତ୍ରୀ ଓ ବିଧାୟକମାନଙ୍କୁ ପରାମର୍ଶ। ଭାରତବର୍ଷରେ ଏବେ ଯେଉଁ ଗଣତନ୍ତ୍ର ଚାଲିଛି, ବିଧାନସଭା ସଂସଦରେ ଯେଉଁ ବ୍ୟବସ୍ଥା ଅବସ୍ଥାମାନ ପରିଲକ୍ଷିତ ହେଉଛି, ସେଥିରୁ ମନେ ହେଉଛି ଯେ ଗଣତନ୍ତ୍ରର ସୁରକ୍ଷା ଓ ଗଣତାନ୍ତ୍ରିକ ବ୍ୟବସ୍ଥାର ପୁନର୍ଗଠନ ପାଇଁ ଗାନ୍ଧିଜୀଙ୍କ ପ୍ରଦତ୍ତ ପରାମର୍ଶ ଆମ ଏବର ମନ୍ତ୍ରୀମାନଙ୍କ ପାଇଁ ଓ ସାଂସଦମାନଙ୍କ ପାଇଁ ଅତ୍ୟନ୍ତ ପ୍ରଣିଧାନ ଯୋଗ୍ୟ। ଗାନ୍ଧିଜୀ କହିଥିଲେ, ବିଧାନସଭା ଓ ମନ୍ତ୍ରୀମାନେ, ସଭ୍ୟମାନେ ସେମାନଙ୍କର ବ୍ୟକ୍ତିଗତ ଓ ସାଧାରଣ ଜୀବନରେ ନିଜର କାର୍ଯ୍ୟକଳାପ ଓ ଚରିତ୍ର ସମ୍ପର୍କରେ ସଜାଗ ରହିବା ଉଚିତ। ସେମାନଙ୍କୁ ସିଜରଙ୍କ ପତ୍ନୀ ପରି ହେବାକୁ ହେବ। ସବୁ ସନ୍ଦେହରୁ ଉର୍ଦ୍ଧ୍ୱରେ ରହିବାକୁ ପଡ଼ିବ। ସେମାନେ ଘରୋଇ ଭାବରେ କୌଣସି ମୁନାଫା କରିବା ଉଚିତ ନୁହେଁ। ଏପରିକି ସେମାନେ ନିଜର ସମ୍ପର୍କୀୟ ଓ ବନ୍ଧୁଙ୍କୁ ମଧ୍ୟ ମୁନାଫା କରିବାକୁ ସୁଯୋଗ ଦେବା ଉଚିତ ନୁହେଁ। ମନ୍ତ୍ରୀ ଓ ବିଧାୟକମାନେ ଆବଶ୍ୟକ ପଡ଼ିଲେ ସେମାନଙ୍କର ପଦପଦବୀ ଓ ବିଧାନସଭା ସ୍ଥାନରୁ ଇସ୍ତଫା ଦେବାକୁ ପ୍ରସ୍ତୁତ ହେବା ଆବଶ୍ୟକ। ବର୍ତ୍ତମାନ ସଂସଦରେ ଓ ବିଧାନସଭାରେ ମନ୍ତ୍ରୀ ଓ ସଭ୍ୟମାନେ ସେମାନଙ୍କର ଦରମା, ଭତ୍ତା, ଗସ୍ତ ଖର୍ଚ୍ଚ, ପେନ୍ସନ୍ ଆଦିର ଯେଉଁ ବ୍ୟବସ୍ଥାମାନ ସଂଖ୍ୟା ଗରିଷ୍ଠତା ବଳରେ କରିଚାଲିଛନ୍ତି, ଏସବୁର ଆଲୋଚନା କରିବା ଉଚିତ ନୁହେଁ। ସେ ସମ୍ପର୍କରେ ଯେକୌଣସି ଅର୍ଥନୀତିର ଛାତ୍ର ଗବେଷଣା କରି PhD ସନ୍ଦର୍ଭ ପ୍ରସ୍ତୁତ କରିପାରିବ। ଗାନ୍ଧିଜୀ କିନ୍ତୁ ସେ ସମ୍ପର୍କରେ ନିଜର ମତ ନିର୍ଭୀକ ଭାବରେ ଲିପିବଦ୍ଧ କରିଥିଲେ। ବ୍ରିଟିଶ ଶାସନକାଳୀନ ଦରମା ହାର ଅନୁକରଣ କରିବାର ଆବଶ୍ୟକତା ନାହିଁ। ଦରମା ହାର ପାଇଁ ବ୍ୟବସ୍ଥା ଥିଲେ ବି ସେଥିପାଇଁ ସମସ୍ତେ ଦରମା ଟଙ୍କା ଉଠାଇବା ଉଚିତ ନୁହେଁ। ଦରମା ହାରର ଉଦ୍ଦେଶ୍ୟ ହେଉଛି କେତେ ପର୍ଯ୍ୟନ୍ତ ଟଙ୍କା ଦିଆଯାଇପାରିବ ତା'ର ସୀମା ନିର୍ଦ୍ଧାରଣ। ଦରମାର ଅର୍ଥ ହେଉଛି ଏହା କେବଳ ସେମାନଙ୍କ ପାଇଁ ଉଦ୍ଦିଷ୍ଟ, ଯେଉଁମାନେ ସହଜରେ ବିନା ମୂଲ୍ୟରେ ସେବା କାର୍ଯ୍ୟ କରିବାକୁ ଅକ୍ଷମ। ମନେ ରଖିବାକୁ ହେବ ଯେ ମନ୍ତ୍ରୀ ଓ ବିଧାୟକମାନେ ବିଶ୍ୱର ସବୁଠାରୁ ଦରିଦ୍ର ଲୋକମାନଙ୍କର ପ୍ରତିନିଧିତ୍ୱ କରୁଛନ୍ତି। ସେମାନେ ଯେଉଁ ଦରମା, ଭତ୍ତା ଆଦି ପାଆନ୍ତି, ତା ଦରିଦ୍ର ଲୋକମାନେ ହିଁ ଦିଅନ୍ତି। ତେଣୁ ମନ୍ତ୍ରୀ ଓ ବିଧାୟକମାନେ ଏହି ଗୁରୁତ୍ୱପୂର୍ଣ୍ଣ କଥାକୁ ମନେ ରଖିବା ଉଚିତ ଓ ସେହି ଅନୁସାରେ ସେମାନଙ୍କର ଜୀବନଯାପନ କରିବା ଉଚିତ। ମନ୍ତ୍ରୀମାନେ କୌଣସି ଦୁର୍ବଳତା, କୋହଳ ମନୋଭାବ ପ୍ରକାଶ କରିବା ଉଚିତ ନୁହେଁ। ଏପରିକି ଅତ୍ୟନ୍ତ କର୍କଶ ସମାଲୋଚନାକୁ ମଧ୍ୟ ସେମାନେ ଧୀର ଚିତ୍ତରେ ଗ୍ରହଣ କରିବା ଆବଶ୍ୟକ। ଏହି ଜନପ୍ରତିନିଧିମାନଙ୍କ ଠାରୁ ସମାଲୋଚକମାନେ କିଛି ଆଶା କରିଥାନ୍ତି। ସରଳତା, ସାହସ, ସାଧୁତା ଓ ପରିଶ୍ରମ ହେଉଛି ଏଭଳି କେତେକ ଆବଶ୍ୟକୀୟ ବିଷୟ, ଯାହା ଜନପ୍ରତିନିଧିଙ୍କ ଠାରୁ ସମାଲୋଚକ ଖୋଜିଥାନ୍ତି। ମନ୍ତ୍ରୀମାନେ ନିଜ ଇଚ୍ଛା ଅନୁସାରେ କାମ କରିବା ଉଚିତ ନୁହେଁ। ସେମାନେ ଆଇନରେ ଶାସନକୁ ତା ବାଟରେ ଯିବାକୁ ଛାଡ଼ିଦେବା ଆବଶ୍ୟକ। ଯେଉଁ ଦୃଷ୍ଟିରୁ ଆଜିର ଗଣତନ୍ତ୍ରର ପରୀକ୍ଷା ନିରୀକ୍ଷା କ୍ଷେତ୍ରରେ ଗାନ୍ଧିଜୀଙ୍କର ପରାମର୍ଶ ଗ୍ରହଣ କରିବା ଆମର ଆବଶ୍ୟକ ନୁହେଁ କି? ସେଥିପାଇଁ ରାଜନେତା, ଜନତା ଓ ଜନନେତା ଆପଣାର କାର୍ଯ୍ୟ ସମୀକ୍ଷା କରିବା ଆବଶ୍ୟକ। ଏଥିପ୍ରତି ବିଧାନସଭା ବିଧାୟକ, ସାଂସଦ ରାଜ୍ୟ କେନ୍ଦ୍ର ମନ୍ତ୍ରୀମାନଙ୍କୁ ଅନୁରୋଧ କରିବା ବୋଧହୁଏ ଆମର ଜଣେ ସାଧାରଣ ନାଗରିକର ଗଣତାନ୍ତ୍ରିକ ଅଧିକାର। ନମସ୍କାର।